ଏଟା କି କ୍ୟାମେରା?
କ୍ୟାମେରା।
ଇଏ କେତେ ପଡୁଛି ଏଇଟା?
35।
35,000।
हम मालूम है तेरे बाप को मत सिखा, चल।
ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ଆଜି ସକାଳୁ ସକାଳୁ, ଟାଇମ୍ କେତେ ହେଇଛି ଦେଖିପାରୁଥିବେ, 10ଟା 51 ପାଖାପାଖି ଟାଇମ୍ ହେଇଛି। ତ ବର୍ତ୍ତମାନ ମୁଁ ଚାଲିଲି ସୋର, କାରଣ ମୋର ବହୁତ ସାରା କାମ ଅଛି, କାରଣ ଆମକୁ 2 ତାରିଖ ବାହାରିତେ ପଡ଼ିବ ଓଡ଼ିଶା ଟୁ ମନାଲି ରାଇଡ଼୍। ତ ସେଥିପାଇଁ ବହୁତ ସାରା କିଛି କାମ ଯେଉଁ ପେଣ୍ଡିଂ ଅଛି, ତାକୁ ସବୁ 2 ଦିନ ଭିତରେ ମୋତେ କ୍ଲିୟର୍ କରତେ ପଡ଼ିବ। ଆଜି ହେଉଛି ସଣ୍ଡେ, ତ ମୁଁ ଭାବିଥିଲି ଆଜି ସଣ୍ଡେର ସଣ୍ଡେ ରାଇଡ଼୍ କି ରାଇଡ଼୍ ହେଇଯିବ, ଆଉ ତାପରେ ବି ମୋର ବି ଯାହା କୌଣସି କାମ ବି ଅଛି, ତାକୁ ବି ସବୁ ହେଇଯିବ। ତ ସେଥିପାଇଁ ଆଉ ମୋର କ'ଣ କ'ଣ କାମ ଅଛି ମୁଁ ଆଗତୁରା କହିଦେଉଛି। ମୋର ଆଗ ପଟରେ ଲଗା ହେବ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ନାଁଟା ଲେଖା ହେବ ଆଗରେ, ଆଉ ସାଇଡ଼୍ରେ ବି କିଛି ଲେଖା ହେବ, ହେଲମେଟ୍ରେ ବି ଲେଖା ହେବ। ତ ଦିନିଆ ଫଗ୍ ଲାଇଟ୍ ତ ନିହାତି ଦରକାର। ତ ମୁଁ ଯେହେତୁ ଫଗ୍ ଲାଇଟ୍ ଲଗାଉନାହିଁ, ତ କାରଣ ମୋ ପ୍ରୋଜେକ୍ଟର ଲାଇଟ୍ଟା ବହୁତ ମାନେ ଠିକ୍ଠାକ୍ ଅଛି, ପ୍ରୋଜେକ୍ଟର ଲାଇଟ୍ ଭିଜିବିଲିଟି ଟିକେ ଠିକ୍ଠାକ୍ ଅଛି। ଏକ୍ଷିଣା ଖାଲି ମୋର କାମ ଅଛି କି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ଟିକେ ଲେଖିଦେବା ଗାଡ଼ିରେ। ଲେଖି ସାରିଲା ପରେ ଏଇଠି ମୁଁ ଇନଷ୍ଟଲ୍ କରିବି ଆମର ଯେଉଁ ହଜାର୍ଡ଼ ଯେଉଁ ଥିବ, ଆମର ଫୋର୍ଥ ଇଣ୍ଡିକେଟର ଯେଉଁ ଜଳିବ, ତ ସେଇଟା ମୁଁ ଇନଷ୍ଟଲ୍ କରିବି। ଆମ ଗାଁ ପାଖରେ ଗୋଟେ ଦୋକାନ ଅଛି, ତ ସେଠି ଭଲ କାମ, ୱେୟାର ଫେୟାର କିଛି କଟାକଟି ନାହିଁ, ସେଠିକା କାମ ନିଟ୍ ଆଣ୍ଡ କ୍ଲିନ୍ କାମ। ତ ସେଥିପାଇଁ ମୁଁ ସେଠି କାମ କରିବି। ଏଠି ସୋରରେ ଖାଲି ଆସିଛି, ଆମର ନାଁ ଲେଖିବି। ନାଁ ଲେଖି ସାରିଲା ପରେ ମୁଁ ତାଙ୍କ ପାଖକୁ ଯିବି। ଯାଇସାରିଲା ପରେ ସେଠି ଗାଡ଼ି ଫାଡ଼ି ୱାଶ୍ ହେବ, ଆଉ ତାପରେ ଏଇଟା ଇନଷ୍ଟଲ୍ କରିବା ଯେଉଁ ଫୋର୍ଥ ଇଣ୍ଡିକେଟର, ଆଉ ମୋବିଲ ଚେକ୍ କରିବା, ଆଉ ଚେନ୍ଟା ଟିକେ ଢିଲା ଅଛି, ଟିକେ ଟାଇଟ୍ କରିଦେବା, ଚେନ୍ ଲ୍ୟୁବ୍ ବି କରିଦେବା, ଆଉ ସବୁ ଗାଡ଼ିର ପୁରା ପରଫେକ୍ଟ କାମ ପୁରା ଓକେ କରିଯିବା, କାରଣ ବାଟରେ ଯେମିତି କିଛି ଅସୁବିଧା ନ ହଉ। ଗାଡ଼ି ପଙ୍କଚର ଫଙ୍କଚର ସବୁ ଠିକ୍ କରିଦେବି, ତାପରେ ଯାଇକି ଆମେ ରାଇଡ଼୍ରେ ବାହାରିବା। ନହେଲେ ଗୋଟେ କାମ ଭୁଲ ଥିବ ଯଦି ବାଟରେ କେତେ ସାରା ହଇରାଣ ହେବ।
12 seconds later.
ମୁଁ କାଲି ବାଲେଶ୍ୱର ଠିକ୍ ଏଇ ରାସ୍ତାରେ ଫେରିଥିଲି। ଭାଇ ସାହେବ, ବିଶ୍ୱାସ କରିବେନି, ମୁଁ କ୍ୟାମେରା ଫ୍ୟାମେରା କିଛି ନେଇଥିଲିନି ଏଇ ଜାଗାରେ। ସୋ ଆକ୍ସିଡେଣ୍ଟ ମାନେ ବିଶ୍ୱାସ କରିବେନି, ଅଲଗା ପ୍ରକାର ଆକ୍ସିଡେଣ୍ଟ। ମାନେ FZSଟା ପଛ କିଛି ଥିଲାନି, ଆଉ ଫ୍ରଣ୍ଟ ଯିଏ ଗାଡ଼ି ଗୋଟେ ବାଇକ୍ ବାଲା ଯିଏ କୁଟିଛି, ସେ ବାଇକ୍ ବାଲା ଦେଖିନି, କାରଣ ମୁଁ ଆରପଟ ଲେନ୍ରେ ଥିଲି। ତ ସେଥିପାଇଁ ତ କାଲି ଆକ୍ସିଡେଣ୍ଟ ଏତେ ସାଂଘାତିକ ହେଇଥିଲା, ମୁଁ ଦେଖିକି ମୁଁ କହିଲି ଆଉ ରାଇଡ଼୍ ମାନେ ବହୁତ ସେଫଲି କରତେ ପଡ଼ିବ, କାରଣ ଆମେ ନିଜେ ତ ଠିକ୍ ଠିକ୍ରେ ପଳେଇବା, ତ ସାମ୍ନା ବାଲା ପଛ ବାଲା ସିଏ କେମିତିକା ଗାଡ଼ି ଚଲାଉଥିବେ ସେଟା କିଛି କହିହେବନି। ପର୍ ଡେ 500 କିଲୋମିଟର କଭର୍ କରିବି। ତ ଦେଖିବା ଆଗକୁ ଆମ ଜର୍ଣ୍ଣି କେମିତି ଯାଉଛି। ତ ଦୟାକରି ଆପଣମାନଙ୍କ ସପୋର୍ଟ ତ ନିହାତି ଦରକାର, ତ ଦୟାକରି ଟିକେ ସପୋର୍ଟ କରିବେ। ତ ଯେହେତୁ ଏତେ ବାଟ ଯାଉଛୁ, ଆପଣମାନଙ୍କ ସପୋର୍ଟ ଯେଉଁ କମେଣ୍ଟ ପଢ଼ିକି ଆମେ ବହୁତ ସାରା ମାନେ ଉତ୍ସାହିତ ହେଇକି ଆହୁରି ଭଲ ଭଲ ଭିଡ଼ିଓ ଆଗକୁ ଆଣିବା। ଆଜି ସଣ୍ଡେ ପାଇଁ ମାର୍କେଟ ଫୁଲ୍ ଜାମ୍ ପୁରା, ମାନେ ପାଦ ପକେଇ ହେବନି ଆଜି ମାର୍କେଟ। ମାର୍କେଟର ବେଶୀ ତ ଦେଖିତେ ପାଇଲି ମୁଁ ମଟନ୍ ଦୋକାନରେ। ସଣ୍ଡେକୁ ମଟନ୍ ମାଡ଼। ଭାଇ ସାହେବ, ଜାମ୍ ଅଲଗା ପ୍ରକାର। ସାଙ୍ଗ ପିଲା ଦୋକାନ, ତାକୁ ଫୋନ୍ କରିଥିଲି, ସୁଇଚ୍ ଅଫ୍ ଥିଲା ଫୋନ୍। ଏ ସାହିଲ କୁଆଡ଼େ ଗଲା? ସାହିଲ ଅଛି ନା କୁଆଡ଼େ ଯାଇଛି? ବେ ସାହିଲ କୁଆଡ଼େ ଗଲା? କୁଆଡ଼େ ଯାଇଛି ବୁଲି? ଝିଅଙ୍କୁ ନେଇକି ବୁଲୁଛି।
2,000 years later.
One କୁଆଡ଼େ ଗଲା? ଅଲମୋଷ୍ଟ କାମ ତ ସରିଲାଣି, ଖାଲି ଲଗେଇବା ଆସିକି ଦେଖିବା।
ଆଉ ଟିକେ ଏପଟେ ଘୁଞ୍ଚି ନେଇଥାନ୍ତା, ଚଳିବ। ତ ଦେଖିପାରୁଥିବେ, ଆମ ଲୋଗୋ ଲାଗିଯାଇଛି, ବହୁତ ଭଲ ଦେଖାଯାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲଟା। ତ ଭାଇ, କେତେ ଟଙ୍କା ହେଲା?
190 ଟଙ୍କା। ଏଇଟା 50 ଟଙ୍କା ସାଇଡ଼ଟା, ଆଗଟା 30, ଏଟା 30। 30, 30, 60, ଇଏ ହେଲା 50। 110, 110, ଇଏ ହେଲା 80, 190 ଟଙ୍କା।
ଭାଇ, 190 ପଠେଇବି ନା କାଟି କୁଟିକି ପଠେଇବି କିଛି?
190, 180।
ବାର୍ଗେନିଂ ତ बनता है ଭିଡ଼ିଓ। ସାହିଲକୁ କହିଦେବୁ ଆସିଥିଲେ ବୋଲି, କହିବୁ ଆଶିଷ କହିବୁ, ସେ ଜାଣିପାରିବେ। ଆସିବନି ଆଉ। କିଏ ଝିଅ ନେଇ ପଳେଇଲା କି? ଏଇ ଦେଖ, ଇଏ କ'ଣ? ହେଁ, ୟାକୁ କହେ ପ୍ରପର ମାଣବସା ଗୁରୁବାର। ଦେଖ, ଅଟୋମେଟିକ୍ ଟ୍ରିପ୍ ଆପ୍ଟା ଜିରୋ। କ'ଣ କହିବି? ଆରେ ଭାଇ, ଏ ଅଲଗା ପ୍ରକାର ଭିଡ଼। ଭାବୁଛି ପକେଇବିନି। ଆର ପଟରେ ପକଉଛ ନା? ଆର ପଟ ଫାଙ୍କା, ସବୁ ଗୋଟେ ସାଇଡ଼ରେ ଜାମ୍ ମାରିଛନ୍ତି। ଉଡ଼ି ବାବା, କ'ଣ ୟାର ଖୋଲି ଖାଲି ହେଇଛି? କ'ଣ ହେଲା, ଭାଙ୍ଗିଦେଲା ନା କ'ଣ?
ନା, ସେ ହୁକଟା ତାର ଗୋଟେ
ଦିଅ 110 20 ଦିଅ, 120।
ଏଟା କି କ୍ୟାମେରା?
କ୍ୟାମେରା।
ଆଉ କେହି ଯାଉଛୁ ନା ପିକନିକ୍?
ଦେଖ, QR କୋଡ଼ଟା ଦେଖୁତି।
ରାସ୍ତା ଯାଉଥିବୁ, ଆଗକୁ ଆଗକୁ ଉଠି ଉଠିକା ଯାଉ।
ସବୁ ତତେ ବି କ୍ୟାପଚର କରିନେଇଛି।
ଆଉ ଇଏ କେତେ ପଡ଼ୁଛି ଏଇଟା?
35।
35,000।
कुछ खरीद सकता हूँ, पैसों में अंधा हो गया हूँ।
ଏତେ?
ହେଇଯାଇଛି। ଏବେ ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ଟିକେ ଲେଖା ହେଲା, ଟିକେ ସାଟିସ୍ଫାଏ ଅଲଗା ପ୍ରକାର ମିଳୁଛି। ମାନେ दिल गार्डन गार्डन हो जाता है यार।
इस पे बेटर गू खा लेता।
ଦେଖିପାରୁଥିବେ ରାସ୍ତା, ମାନେ ପୁରା ଭଲ ରାସ୍ତାରେ ମଝିରେ ବମ୍ପ ଟାଇପ୍ର ଥିବ, ମାନେ ଖାଲ ଟାଇପ୍ର। ଏ ଦେଖିବ ଭଲ ରାସ୍ତା, ଆଗକୁ ଗୋଟେ ଖାଲ ଟାଇପ୍ର ଥିବ। ମାନେ କ'ଣ କହିବ ଆଉ ରାସ୍ତାକୁ। ସେଥିପାଇଁ ଗାଁ ରାସ୍ତାରେ ସବୁବେଳେ କେୟାରଫୁଲି ଚଲେଇତେ ପଡ଼ିବ। ଗାଡ଼ି ପୁରା ରେଡ଼ି ହେଇଗଲା, ବାକି ରହିଲା ଗାଡ଼ିଟା ଧୋଇବା ପାଇଁ। ଗାଡ଼ି ତ ମନା କଲେ ଆଜି ଧୋଇବନି ବୋଲି, କ'ଣ ଇଲେକ୍ଟ୍ରିକ୍ ନାହିଁ ତ, ସେଥିପାଇଁ ଗାଡ଼ି ଆଜି ଧୁଆ ହେଲାନି। ଆଉ ନହେଲେ ଗାଡ଼ିର ସବୁ କାମ ହେଇସାରିଛି। ଇଣ୍ଡିକେଟର ବି ଲାଗିଯାଇଛି, ଦେଖିପାରୁଥିବେ, ଇନଷ୍ଟଲ୍ କରିଛି। ମୁଁ ତୁମକୁ ନାଇଟ୍ ଭ୍ୟୁଟା ଦେଖେଇଦେବି। ଫୋର୍ ଇଣ୍ଡିକେଟର ନାଇଟ୍ ଭ୍ୟୁଟା ପୁରା ମସ୍ତ ଲାଗିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, share, subscribe and comment କରିଦେବେ ଗୋଟେ ଗୋଟେ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ତ ଚାଲି ଗାଇସ୍, ଦେଖା ହେବ ଡାଇରେକ୍ଟ ଓଡ଼ିଶା ଟୁ ମନାଲି ରାଇଡ଼ର। ତ ଟିଲ୍ ଦେନ୍, ଟେକ୍ କେୟାର।